ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର କଲାଡଙ୍ଗରୀ ଗ୍ରାମରେ ଗତ ରାତିରେ ଜୋରରେ ପବନ ହେବାରୁ ଏକ ସଲପ ଗଛ ଘର ଉପରେ ପଡ଼ି ଘରର ଆଜବେଷ୍ଟ ଛାତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରକାଶ ଥାଉକି, ଗତ ପାଖାପାଖି ଏକ ମାସ ହେବ ଅଞ୍ଚଳରେ କାଳବୈଶାଖୀର ପବନ ତଥା ବର୍ଷାର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ଗତ ରାତିର ପାଖାପାଖି ରାତି 10ଟା ବେଳକୁ ଭୀଷଣ ପବନ ସାଙ୍ଗକୁ ବର୍ଷା ମାଡ଼ି ଆସିଥିଲା। ଉକ୍ତ ଗ୍ରାମର ଜନୈକ ମାତ୍ରୀ ଶାନ୍ତା ସ୍ତ୍ରୀ ସହ ଦୁଇଟି ଛୁଆକୁ ନେଇ ଶୋଇଥିଲେ। ହଠାତ୍ ଏହି ସମୟରେ ଜୋରରେ ପବନ ହେବାରୁ ଏକ ସଲପ ଗଛ ଘରର ଆଜବେଷ୍ଟ ଉପରେ ପଡ଼ି ଆଜବେଷ୍ଟ ଭାଙ୍ଗି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଛୋଟ ଛୁଆଟି ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଲୋକଙ୍କର କହିବା କଥା ହେଲା, ଲୋକଟି ଦାଦନ ଖଟିବାକୁ ଯାଇ ସମସ୍ତ ପୁଞ୍ଜି ବିନିଯୋଗ କରି ମୁଣ୍ଡ ଗୁଞ୍ଜିବାକୁ ଯାହା କିଛି କରିଥିଲା, ତାହା ଗତ ରାତିରେ ଧୂଳିସାତ ହୋଇଯାଇଛି। ଏଣୁ ସରକାର କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ ବୋଲି ସାଧାରଣ ଲୋକ ତଥା ସମିତି ସଭ୍ୟ ଶ୍ରୀ ହୀରାଲାଲ ମାଝୀ ଅଭିଯୋଗ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋତିରାମ ପରଜା ଆଜ୍ଞା, ପଞ୍ଚାୟତ ବୁର୍ଜା, ଗାଁ ନାଁ କର୍ଲାଡଙ୍ଗରୀ। ଏ ଗରିବ ଲୋକ ତ, ପବନରେ ପାଣି, ପବନରେ ଗଛ ଭାଙ୍ଗିକି ଘର ଦ୍ୱାର ଭାଙ୍ଗିଗଲା। ନଥିବା ଗରିବ ଲୋକ, ସରକାର ଟିକେ ସହାୟତା ନେଲେ ଅନୁରୋଧ କରିଥାନ୍ତୁ ସରକାରକୁ।
ଶ୍ରୀ ହୀରାଲାଲ ମାଝୀ, ବୁର୍ଜା ପଞ୍ଚାୟତ ସମିତି ସଭ୍ୟା ମାଧ୍ୟମରେ ମୁଇଁ ରାତି ଏ ଘଟଣାଟା 10ଟା ସମୟରେ ଖବର ପାଇଲି। ଏ ଘରଟା ଭାଙ୍ଗିଗଲା। ଗୋଟେ କୁନି ଛାତ୍ର ପିଲା ଉପରେ ଅଳ୍ପକେ ବଞ୍ଚିଗଲେ, ଟିକେ ମାଡ଼ ହେଇଛି, ସେ ଆଘାତ ହେଇଛି ବୋଲତେ ଫୋନ୍ ମାଧ୍ୟମରେ ଜଣାଇଲେ। ଜଣାଇଲାରୁ ମୁଇଁ ଏବେ ଆସିପାରିବିନି, ମୁଇଁ ବହୁତ ଅଛି, ମୁଇଁ ସକାଳ ପାଇଲେ ଆଇବି ବୋଲି ଆସିଲି ତାଙ୍କୁ କିଛି କରିବା ପାଇଁ। ମୁଇଁ ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ଏଠି ଆସିକରି ଆର୍ଆଇକୁ ଫୋନ୍ କଲି, ଆପଣ ଆସନ୍ତୁ ଆଜ୍ଞା, ତଦାରଖ କରନ୍ତୁ, ଆପଣଙ୍କର ଏଇ ଘର କ୍ଷତିପୂରଣ କ'ଣ ଦିଆଯିବ। ତାଙ୍କୁ ସେ କହୁଥିଲା ମୋତେ, ମୁଇଁ ଦାଦନ ଶ୍ରମିକ, ଦାଦନ ଖଟିକରି ଘରଟା ଟିକେ କରିଥିଲି। ମୁଇଁ ଦାଦନ ଶ୍ରମିକ ହିସାବରେ କୁଆଡ଼ରୁ କୁଲି ବୁତି କରିକି ପଇସା ରୋଜଗାର କରି ଘରଟା ଟିକେ କରିଥିଲି, ଭାଙ୍ଗିଗଲା, ଏବେ କେମିତି କରିବି, ଗରିବ ଅସହାୟ ଲୋକ, ମୋତେ ବହୁତ ଦୁଃଖ ଲାଗୁଛି ବୋଲତେ କହୁଥିଲା। ତାଙ୍କୁ ଟିକେ ସରକାରର ସାହାଯ୍ୟ ମିଳିଗଲେ ଭଲ ହେଇଥାନ୍ତା। ଆମେ ବି ତାର ପାଇଁ ଆମେ ଟିକେ ଚେଷ୍ଟା କରିବା, କେଉଁ ପାଖରେ ଗଲେ ମିଳିବ, କେଉଁ ପାଖରେ ନାହିଁ। ଆମେ ବି ତହସିଲଦାର ପାଖରେ ବି ଯାଇକରି ତାଙ୍କୁ ଆମେ ଅବଗତ କରାଇବା। ଆହୁରି ଏତିକି କହି ମୋର ବକ୍ତବ୍ୟ।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।